ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ମୁଁ 2-3 ଦିନ ହେଲାଣି ଆଉ ଭିଡ଼ିଓ ପକାଇ ପାରିନଥିଲି, ସେଥିପାଇଁ ସରି, ତ ମୁଁ ଦୁଃଖିତ। କାହିଁକି ଟିକେ ଅସୁବିଧା ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନଥିଲି। ଆଉ ଆଜି ଭାବିଲି, ଆଜି ମୋର ଆଜି ଖତ ଗୋଟେ ପ୍ରସ୍ତୁତ କରିବାର ଅଛି। ସେଇଟା ମୁଁ କେମିତି କରୁଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନେ ଦେଖନ୍ତୁ, ଏଇଠି ମୁଁ କିଛି ପତ୍ର, ଶୁଖିଲା ପତ୍ର ଦେଇଛି। ତା ତଳେ ଖାଲି ଜାଗାରେ ଏମିତି ଶୁଖିଲା ପତ୍ର ଦେଇଛି। ତାପରେ ଯେଉଁ ମୁଁ ଘଷିକି ପକେଇକିରି କରିଥିଲି, ତା'ର ଲିକ୍ୱିଡ଼ ପ୍ରସ୍ତୁତ କରିଥିଲି, ସେଇଟା ଗଛରେ ଦେଇଥିଲି। ଆଉ ସେ ଯେଉଁ ଘଷିଟା ଥିଲା, ସେଇଟାକୁ ମୁଁ ଏମିତି ତାକୁ ଗୁଣ୍ଡ କରିଦେଲି। ଦେଖନ୍ତୁ, ଏଇଟାକୁ ମୁଁ ତାକୁ ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇକି ତାକୁ ଦେଖନ୍ତୁ, ଏମିତି ଅଧା ଗୁଣ୍ଡ କରିଦେଲି। ଆଉ ଗୁଣ୍ଡ କରିଦେଇ ଏମିତି ତା ଦେହରେ ଦେଇଦେଲି ଗୋଟେ ଲେୟାର। ତା ଅଳ୍ପ ହେଲା, ଆଉ ଟିକେ ମୁଁ ଦେଉଛି। ଦେଖନ୍ତୁ, ଆଉ ଟିକେ ଏମିତି ଗୁଣ୍ଡ କରିଦେବା। ଏମିତି ଗୁଣ୍ଡ କରିଦେଇକିରି ତାକୁ ଅଧା ଅଧା ଗୁଣ୍ଡ କରିଦେଲେ ସିଏ ବି ଡିକମ୍ପୋଷ୍ଟ ହେଇଯିବ ଆ ଦେହରେ। ଦେଖନ୍ତୁ, ଏମିତି ଆ ଦେହରେ ଦେଇଦେଲି ସେ ଘଷିକୁ। ଦେଖନ୍ତୁ, ସେ ଘଷିକି ଦେଇଦେଲି। ଆଉ ଘଷିକି ଦେଲା ପରେ ତାପରେ ପରିବା ଚୋପା, ଦେଖନ୍ତୁ, ମୁଁ ତ ପରିବା ଚୋପା ରଖିଥିଲି। ଏମିତି ୟାକୁ ପରିବା ଚୋପା ତାକୁ ପକାଇଦେଲି। ଦେଖନ୍ତୁ, ପରିବା ଚୋପା ପକାଇଦେଲା ପରେ ଏମିତି ମାଟି, ଏଇ ଗାର୍ଡ଼େନରୁ ବାହାରିଥିବା ମାଟି ଏମିତି ଆ ଦେହରେ ପକାଇଦେଲି। ଆଉ ଯେତେବେଳେ ପରିବା ଚୋପା ମୋର ବାହାରିବ, ସେମିତି ଆଉ ଉପରେ ମୁଁ ପକାଇବି। ପକାଇକିରି ତା ଉପରେ ସେ ଘଷି ତ ତାକୁ ଡିକମ୍ପୋଜ କରିବା ପାଇଁ ମୋତେ ଆଉ ଗୋଟେ ଜାଗା ନେବାକୁ ପଡ଼ିଥାନ୍ତା, କିନ୍ତୁ ମୁଁ ଏମିତି ତାକୁ ଏଇଥିରେ ପକାଇଦିଏ। ଦେଖନ୍ତୁ, ତାକୁ ପକାଇଦେଲି। ତା ଉପରେ ଏଇ ମାଟି ଉପରେ ଏମିତି ପକାଇଦେଲି। ତାପରେ ଏଠି ଦେଖନ୍ତୁ, ଶୁଖିଲା ପତ୍ର ପୁଣି କିଛି ପକାଇଦେଲି। ଦେଖନ୍ତୁ, ଶୁଖିଲା ପତ୍ର କିଛି ତାକୁ ପକାଇଦେଲି। ତାକୁ ପକାଇଦେଲା ପରେ ପୁଣି ଯେତେବେଳେ ପରିବା ଚୋପା ବାହାରିବ ମୋର କିଚେନରୁ, ଯେତେବେଳେ ପରିବା ଚୋପା ବାହାରିବ, ମୁଁ ପୁଣି ଆ ଦେହରେ ପକାଇକିରି ପୁଣି ଦେଇକିରି ପୁଣି ଆ ତାପରେ ଏ ଯେଉଁ ଡିକମ୍ପୋଜ ପାଣି ଅଛି, ଦେଖନ୍ତୁ, ଏଇଟା ମୁଁ ଏମିତି ଆ ଦେହରେ ଟିକେ ଦେଇଦେବି ମଶ୍ଚର ରହିବା ପାଇଁ। ଏମିତି ଦେଇଦେବି। ତାକୁ ଏଇ ଜାଗାରେ ମୁଁ ଥୋଇ ଦେଉଛି। ତା ଦେହରେ ଏମିତି ଗୋଟେ ହୋଲ୍ ଅଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ହୋଲ୍ ଅଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ହୋଲ୍ ଅଛି ଏଇ ଜାଗାରେ। ଆଉ ଯେଉଁ ପାଣିଟା ବାହାରିବ, ସେ ପାଣିଟା ମୁଁ ଏମିତି ଗୋଟେ ଜାଗା ଥୋଇଦେବି। ଆଉ ତା ଦେହରେ ସେ ପାଣିଟା ଆସ୍ତେ ଆସ୍ତେ ପଡ଼ିବ। ତାକୁ ବି ନେଇକି ମୁଁ ଗଛରେ ଦେବି। ତାକୁ ଘୋଡ଼େଇକିରି ଏମିତି ରଖିଦେବା। ରଖିଦେଲା ପରେ ଏ ମାସକ ପରେ ଇଏ କମ୍ପୋଷ୍ଟ ମୋର ହେଇଯିବ। ଏ ଦେଖନ୍ତୁ, ମୋର ଏବେ ବାହାରିଛି। ଏ ଦେଖନ୍ତୁ, ଏବେ ଏ ମାସକ ପରେ ମୋର ବାହାରିଛି ମାନେ ଏମିତି ଖତଟା ବାହାରିଛି, ପରିବା ଚୋପାର ଖତ। ମୁଁ ଆକୁ ପରିବା ଚୋପା ଆଉ ପତ୍ର ଆଉ ମାଟି, ଗୋବର ଘଷିର ଗୁଣ୍ଡ ଏମିତି ଦେଇକିରି ମଝିରେ ମଝିରେ ଯେଉଁ ଲିକ୍ୱିଡ଼ ପ୍ରସ୍ତୁତ କରେ ଗଛରେ ଦେବା ପାଇଁ, ଘଷିକୁ ପାଣିରେ ପକାଇକିରି ସେଇ ଘଷିଟାକୁ ମୁଁ ରଖି ତାକୁ ଗୁଣ୍ଡ କରିକିରି ଏମିତି ଆ ଦେହରେ ପକାଇଦିଏ। ଆ ଦେହରେ ପରିବା ଚୋପା ପୁଣି ପକାଇକିରି ପୁଣି ତା ଦେହରେ ଏମିତି ପକାଇକିରି ରଖିଦେବି। ଆଉ ମାସକ ପରେ ଏ ବି ବାହାରିଯିବ। ଆପଣମାନଙ୍କୁ ମୋର ଖତ ପ୍ରସ୍ତୁତ ଭିଡ଼ିଓଟି କିପରି ଲାଗିଲା? ଆପଣମାନେ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ପାଖରେ ଆଉଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି। ପୁଣି ମୁଁ ନୂଆ ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ।
ତେଣୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ଖୁସି ମିଳିବ ଆଉ ଉତ୍ସାହ ମିଳିବ ଭିଡ଼ିଓ କରିବା ପାଇଁ। ତେଣୁ ମୁଁ ଏମିତି ମୋର ଖତ ପ୍ରସ୍ତୁତ କରେ। ଏଇଠି ଘଷି ବି ରଖିଛି, ଆଉ ଏଇଟା ବି ଡିକମ୍ପୋଜ୍ ପାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ଧୁଆ ପାଣିକି ରଖିଛି, ତାକୁ ବି ଏମିତି ଗଛରେ ଦିଏ। ଏଇଟା ଚାଉଳ ଧୁଆ ପାଣି। ମୁଁ କୌଣସି ଜିନିଷ ନଷ୍ଟ କରେନି। ଆପଣମାନେ ଏମିତି ଚାହିଁଲେ ବି କରିପାରିବେ। ତେଣୁ ମୋ ଭିଡ଼ିଓ ଟିକେ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ବଟନ୍ଟି ଦବାଇ ଦେଲେ ଆଉ ମୁଁ ଯେଉଁ ଭିଡ଼ିଓ କରିବି ସେ ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୋତେ ଭିଡ଼ିଓ କରିବା ପାଇଁ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଉତ୍ସାହ ଆଗ୍ରହ ଆସିବ। ତେଣୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ବାଏ, ନମସ୍କାର।